ନିଜକୁ ସେନାରେ ଯୋଗ ଦେବା ପାଇଁ ନିଜେ ସୁଦୃଢ଼ ହେବା ଦରକାର। କଟକ ଜିଲ୍ଲା ୱାନ୍ ବାଟାଲିୟନ ମେଡିକାଲ ୟୁନିଟ୍ ପକ୍ଷରୁ ଆଠଗଡ଼ ଖୁଣ୍ଟୁଣିସ୍ଥିତ ରାଧାନାଥ ମହାବିଦ୍ୟାଳୟ ପରିସରରେ ଏନ୍ସିସି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। 10 ଦିନ ଧରି ଚାଲୁଥିବା ଏହି କ୍ୟାମ୍ପରେ ତିନୋଟି ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଏହି କ୍ୟାମ୍ପର ଉଦ୍ଯାପନୀ ଦିବସରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ କ୍ୟାମ୍ପର କ୍ୟାଡେଟମାନଙ୍କୁ କିଭଳି ଦେଶ ମାତୃକାର ସେବା କରିବ, ଦେଶର ହିତ ପାଇଁ କାମ କରିବ, ଏହି ବିଷୟରେ ଉପଦେଶ ଦେଇଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଡ୍ରିଲ୍ ଠାରୁ ଆରମ୍ଭ କରି ବିଭିନ୍ନ ସଚେତନତା ରାଲି, ବନ୍ଧୁକ ଚାଳନା, ବିଭିନ୍ନ କୌଶଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନେକ ପ୍ରଶିକ୍ଷଣ ଏହି ପ୍ରଶିକ୍ଷାର୍ଥୀଙ୍କୁ ଦେବା ସହ ସେମାନଙ୍କ ଭିତରେ ଚୟନ କରି ଶ୍ରେଷ୍ଠ ପ୍ରଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଏହି ଗ୍ରାମାଞ୍ଚଳ ଭଳି ଜାଗାରେ କ୍ୟାମ୍ପ କରିବା ସହ ଏହି ଅଞ୍ଚଳର ପିଲାମାନଙ୍କୁ ଉନ୍ନତି ଲାଗି ଖୁଣ୍ଟୁଣି ରାଧାନାଥ ବିଜ୍ଞାନ ମହାବିଦ୍ୟାଳୟରେ ଏହି ବର୍ଷଠାରୁ ଏନ୍ସିସି ବିଭାଗ ଖୋଲିବା ପାଇଁ ବାଟାଲିୟନ ଅଧିକାରୀ ଘୋଷଣା କରିଥିଲେ। ଏହି ଅବସରରେ ଏହି କ୍ୟାମ୍ପରେ ବାଟାଲିୟନର ଅଧିକାରୀମାନେ ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ରୁ ଆସିଥିଲେ। 395 ଭିତରୁ 102 ଜଣ ଝିଅ ପିଲା ଥିଲେ। ଆମର ରାଧାନାଥ ରଥ ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦିଆଯାଇଛି ଏବଂ ଆଗାମୀ ଦିନରେ will be happy to give them that kind of hospitality. ଏବଂ ଆମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କଲେଜରେ ଏନ୍ସିସି କରିବା ଏକ ଶୁଭ ଖବର। ପାଟ୍ରିଅଟିଜମ୍, ଡିସିପ୍ଲିନ୍, ୟୁନିଟି ଏବଂ ବର୍ତ୍ତମାନର ଦେଶର ପରିସ୍ଥିତିରେ ଯୁବକମାନଙ୍କର ଯେଉଁ ଇନକଲକେଟିଂ ପାଟ୍ରିଅଟିଜମ୍ ଏବଂ ୟୁନିଟି ଏବଂ ଡିସିପ୍ଲିନ୍ ଉପରେ ଟିଚିଂ ଦିଆଯାଇଛି। Not only skills but in disaster ମ୍ୟାନେଜମେଣ୍ଟରେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଇଛି। The entire country's future rests on the broad shoulders of this disciplined NCC cadets. So I wish them all the best. We are privileged to have such a gathering which will give a new dimension to the youth movement in the entire constituency. We want to have a get together of all the NCC units, those who are functioning within the intramural activities of the different colleges in our constituency. So we are looking forward for a better future for these boys. And happy New Year to all of you for 2026.
ଅନେକ ସ୍କୁଲ ଆଜି ପର୍ଯ୍ୟନ୍ତ ବି ଏନ୍ସିସିରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ?
ଆମେ ଆରମ୍ଭ କରିଛୁ, ତାର କାର୍ଯ୍ୟକ୍ରମ ଚାଲିଛି ଏବଂ ସେଟା ଧାରାବାହିକ ଭାବରେ ଚାଲିବ। It is organised ୱେରେ ନ କଲେ, ଡେଡିକେସନ୍ ଦରକାର, କାର୍ଯ୍ୟକ୍ରମ ଦରକାର। ଗତ 2 ବର୍ଷ ତଳୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଯାହାର ପ୍ରତିଫଳନ ବର୍ତ୍ତମାନ ଦେଖାଯାଉଛି। If you don't have a field, you don't have a infrastructure, how can you have such camps? How can you attract the youths? So we have created such a atmosphere here.
ମୁଁ Major Ashutosh Tripathi, Officer Commanding One Odisha Medical Company, ଆଉ ଏଇ କ୍ୟାମ୍ପ ଯେଉଁ ଚାଲିଛି ଏହାର କ୍ୟାମ୍ପ କମାଣ୍ଡାଣ୍ଟ ମଧ୍ୟ।
ସାର୍, କ'ଣ କହିବେ, ଦ୍ୱିତୀୟ ଥର ପାଇଁ ଏ ଅଞ୍ଚଳର ଗୋଟେ ବଡ଼ କ୍ୟାମ୍ପ, ଏ କ୍ୟାମ୍ପ କ'ଣ ବିଲଙ୍ଗ କରୁଥିଲା, କେଉଁ କେଉଁ ଅଞ୍ଚଳର କେତେ ପିଲା ଯୋଗ ଦେଇଥିଲେ?
ଏଇ କ୍ୟାମ୍ପରେ ପ୍ରାୟ 400 ପାଖାପାଖି ପିଲା ଟ୍ରେନିଂ ପାଇଛନ୍ତି। 10 ଦିନର କ୍ୟାମ୍ପଟା ଥିଲା। 10 ଦିନରେ ଆମେ ପିଲାଙ୍କର drill, firing, trauma evacuation, CBRNର short course ଏରା ସବୁ କଲୁ। ୟା ସାଥିରେ ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ନେଇକି ଗୋଟେ ରାଲିଟେ ଚଲେଇଥିଲୁ, ଡ୍ରଗ୍ ଡି ଆଡ଼ିକ୍ସନ୍, ଯାହାକୁ ଓଡ଼ିଆରେ ନିଶା ମୁକ୍ତି କହନ୍ତି, ତ ତାକୁ ନେଇକି ଆମେ ଆୱେରନେସ୍ କ୍ୟାମ୍ପେନ୍ ମଧ୍ୟ ଚଲେଇଥିଲୁ। ଟ୍ରି ପ୍ଲାଣ୍ଟେସନ୍ ମଧ୍ୟ କରିଥିଲୁ ଆମେ ଗଣ୍ଟିକାଲ ଗ୍ରାଉଣ୍ଡ ରାଉଣ୍ଡରେ। ପାଖାପାଖି ଆମେ 400ଟା ଗଛ ଲଗେଇ ଆମେ ନୂଆ ବର୍ଷ ଉପଲକ୍ଷରେ ସମସ୍ତଙ୍କୁ ଗୋଟେ ମାନେ ଯାହା କହନ୍ତି କି ଗୋଟେ ଦେବା ପାଇଁ ଚାହୁଁଛୁ କି ସେଭ୍ ଏନଭାୟରମେଣ୍ଟ। ଆଜି ଆପଣ ଦେଖିବେ, ଆମର ବାରିପଦା ହେଇଯାଉ କି ବାଲେଶ୍ୱର ହେଇଯାଉ, amongst the top polluted cities ଯାହା ହେଲା ବାରିପଦା, ବାଲେଶ୍ୱର ଆଣ୍ଡ କଟକ ବି ଅଲମୋଷ୍ଟ ସେଭେନ୍ଥ ନମ୍ବରରେ ଅଛି ଅଲ୍ ଓଭର୍ ଇଣ୍ଡିଆରେ। ସୋ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଏଇ ନୂଆ ବର୍ଷ ଉପଲକ୍ଷରେ କି ସମସ୍ତେ ଗଛ ଲଗାନ୍ତୁ, ପଲ୍ୟୁସନ୍କୁ ଟିକେ କମ୍ କରିବାରେ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।